କେଜ୍ରିୱାଲଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପୁରୀରେ ବଢ଼ୁଛି ଆପ୍ର ଜନସମର୍ଥନ। ପୁରୀ ମହାନଗର ନିଗମ ଅନ୍ତର୍ଗତ 8 ନମ୍ବର ୱାର୍ଡରେ ଆଜି ଏକ ଭବ୍ୟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆମ୍ ଆଦମୀ ପାର୍ଟିର କାର୍ଯ୍ୟଶୈଳୀ ଏବଂ ଦଳର ସୁପ୍ରିମୋ ଅରବିନ୍ଦ କେଜ୍ରିୱାଲଙ୍କ ସ୍ୱଚ୍ଛ ଶାସନ ଆଦର୍ଶରେ ଅନୁପ୍ରାଣିତ ହୋଇ ଲିପୁନ ନାୟକଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ପରିବାର ଆଜି ଆନୁଷ୍ଠାନିକ ଭାବେ ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବ ଅବସରରେ ନବନିଯୁକ୍ତ ସଦସ୍ୟମାନଙ୍କୁ ଦଳ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ୱାର୍ଡର ବିଭିନ୍ନ ସମସ୍ୟା, ଯେପରିକି ପାନୀୟ ଜଳ, ପରିମଳ ବ୍ୟବସ୍ଥା ଏବଂ ରାସ୍ତାଘାଟ ଭଳି ମୌଳିକ ସୁବିଧା ସମ୍ପର୍କରେ ତୀବ୍ର ଆଲୋଚନା କରାଯାଇଥିଲା। ଲିପୁନ ନାୟକ କହିଛନ୍ତି ଯେ ସ୍ଥାନୀୟ ଅଞ୍ଚଳରେ ଲୋକେ ଦୀର୍ଘ ଦିନ ହେବ ଅବହେଳିତ ହୋଇ ରହିଛନ୍ତି। ଆଗାମୀ ଦିନରେ ଏହି ସମସ୍ୟାଗୁଡ଼ିକର ସମାଧାନ ପାଇଁ ଆମ୍ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲାଇବା ପାଇଁ ସଂଗ୍ରାମ ଜାରି ରଖିବ। ଦଳରେ ଯୋଗ ଦେଇଥିବା ନୂତନ ସଦସ୍ୟମାନେ କହିଛନ୍ତି ଯେ ଦିଲ୍ଲୀରେ କେଜ୍ରିୱାଲ ସରକାର କରିଥିବା ବିକାଶମୂଳକ କାର୍ଯ୍ୟ ଆମକୁ ପ୍ରେରିତ କରିଛି ଏବଂ ଆମେ ମଧ୍ୟ ଆମ ୱାର୍ଡରେ ସେହିଭଳି ପରିବର୍ତ୍ତନ ଆଣିବାକୁ ଚାହୁଁଛୁ। ଏହି କାର୍ଯ୍ୟକ୍ରମରେ ପାର୍ଟିର ବହୁ ସ୍ଥାନୀୟ କର୍ମକର୍ତ୍ତା ଓ ସମର୍ଥକମାନେ ଉପସ୍ଥିତ ରହିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।